ପୁରା ଭୈରବୀ, ଛିନ୍ନମସ୍ତା, ବଗଳାମ୍ବିକା, କମଳା ଏବଂ ମାତଙ୍ଗୀ।
ନ।
ଦଶ ମହାବିଦ୍ୟା ସାଧନା କଲେ ତୁମେ ସିଦ୍ଧି ଲାଭ କରିବ।
ନଅ ମହାବିଦ୍ୟା।
ଏକ 10 ମୁଁ ଗଣିଲି, 9।
ମୁଁ ନ ଗଣିଲି।
କାଳୀ, ତାରା, ଏକ।
ରାମେ। ଏକ।
ଏଇଠି ଭୁଲ ଧରୁଛି ଆଉ।
ଏଇଠି କଣ ହେଲା?
ଶୁଭ ଭାଇ, ସରପଞ୍ଚ ହେବା ପୂର୍ବରୁ ତମେ କଣ କାମ କରୁଥିଲ?
ମୋର ଗୋଟା ବିରି ବେପାର ଥିଲା।
ଆଚ୍ଛା, ତମେ ତାହେଲେ ବିରି ବେପାରୀ।
ଆଜ୍ଞା।
କଥାଟା ଏବେ ଧରା ପଡ଼ିଲା। ଜୀବନ ସାରା ପୁଅ କେତେ ଠକି ଠକି ଆଇଛୁ କିରେ।
କଣ ମୁଁ ଠକିଲି କୋଉଠି?
ଆରେ ରାମେ ପୁଣି ଏକ କଣ ଗୋଟେ ଲେଖାଏ ଗଉଣୀ ଅଧିକା ଅଧିକା ନେଇଛୁ ବିରି।
ଇଏ ସଂଖ୍ୟା ଭିତରେ ରାମ ପରେ ଏକ। ଆମ ଗାଁରେ ଧାନ ମାପିଲା ବେଳେ ରାମ କହନ୍ତି।
ଆଚ୍ଛା, ତୁମେ ବିରି ମାପିଲା ବେଳକୁ ବି ଏମିତି କରିଛ?
ମୁଁ ଏମିତି କରିଛି।
ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଠକି ଠକିକିରି ଗଉଣିଏ ଲେଖା ଲୋକମାନଙ୍କ ପାଖରୁ ସବୁ ଆଣିଛ।
ହଁ।
ଆରେ ଯଦି ଦାନ କରିଦେ ରେ, ନହେଲେ ପାରି ହେଇଯିବ।
କିଛି ନହେଲେ 500 କି 700 ଟ୍ରକ ବିରି ମୁଁ ପଠେଇଥିବି ଆନ୍ଧ୍ରା। ଏ ସବୁ ଏଭଳି ହେଇଛି।
ଏକ ବେବୁଲ କଣ ଭୁଲ ହେଇଛି?
କାଲିଠୁ
ପୁଇଲା କିବେ।
ଆରେ ରାମେ କହିଲେ ଏକ କହିବୁନି,
ଘର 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 ବୁଲି,
ଓହୋ, ଏମିତି କଥା କହିଲେ।
କଣ କହିବ?
କାଲିଠୁ ଘର ଘର ବୁଲିକି ବିରି ଗଉଡ଼ି ନେକା ଫେରା ଆଣିବି।
ଏଇ ସାଢେ ବଦମାସ ଏଇ ବତେଇଥିଲା ପିଲାବେଳେ, କହିଲା ରାମ ପରେ ଏକ କହିବୁ।
ଇଏ ଆଉ ତାଙ୍କର ମିଶ୍ର, ତାଙ୍କର ତ୍ରିପାଠୀ, ଆଉ କଣ?
ହଁ।
କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ତ୍ରିପୁରା ଭୈରବୀ, ଧୂମାବତୀ, ବଗଳାମ୍ବିକା, କମଳା, ମାତଙ୍ଗୀ। ଆଶୀର୍ବାଦ ଭିକ୍ଷା କରିବା ପରେ ହିରଣ୍ୟ କବଚ ଶରୀରରେ ଗୋଟେ ପରିବର୍ତ୍ତନ ଆସିଲା, ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲା।
ଆଜ୍ଞା। ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଳଙ୍କାରିକ ଯୁଗର କବିମାନଙ୍କ ପ୍ରତିନିଧି, ରୀତି ଯୁଗର କବି, ଯେତେବେଳେ ଆମ ଓଡ଼ିଶା ମୋଗଲମାନଙ୍କର ଅଧୀନରେ ଥିଲା,
ଟାଣି ଆଣ। ଆଉ ଆଚ୍ଛା।
ବାବା।
ସେମାନେ ଆମ ତତ୍କାଳୀନ ସମୟରେ ଆମ ପୁରୁଷ ପ୍ରଧାନ ସମାଜ ଭାବୁଥିଲା ନାରୀମାନେ ହେଉଛନ୍ତି ଉପଭୋଗ୍ୟର ବସ୍ତୁ।
ହେଲା। ଆଚ୍ଛା।
ଏଯାବତ ବି ସେ ଭାବନା ଅଛି, କିଛି ମାତ୍ରାରେ ପରିବର୍ତ୍ତନ ଧୀରେ ଧୀରେ ହେଉଛି, ସାଙ୍ଗେ ସାଙ୍ଗେ ତାକୁ ପରିବର୍ତ୍ତନ ହବନି।
ଆରେ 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 ଆରେ। ନାଇଁ।
ତେଣୁ ନାରୀ ସ୍ୱାଧୀନତା ପାଉ। ସ୍ୱାଧୀନତା ଏବଂ ସ୍ୱେଚ୍ଛାଚାରିତା ଏ ଦୁଇଟା ଭିନ୍ନ।
ହଁ।
ସ୍ୱାଧୀନତା ନାରୀ ପାଖରେ ରହିବା ଦରକାର, କିନ୍ତୁ ସ୍ୱେଚ୍ଛାଚାରିତା ରହିବା ଦରକାର ନାହିଁ।
ଆଚ୍ଛା। ଆଚ୍ଛା।
ତେଣୁ ନାରୀ ଗୋଟେ ଉପଭୋଗ୍ୟର ବସ୍ତୁ ବୋଲି ଭାବନ୍ତି। ଏଭଳି ଭାବରେ କଦର୍ଯ୍ୟ ଚିନ୍ତାକୁ ଆମ ସମାଜରୁ ହଟେଇବା ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ମାଧ୍ୟମରେ ଗୋଟେ ସାମାଜିକ ବିପ୍ଳବ କଲେ।
ଆଜ୍ଞା। ଆଚ୍ଛା।
ତାଙ୍କ ପ୍ରତ୍ୟେକ ଲେଖନୀ ମୁନରେ ସେ ନାରୀଙ୍କର ପ୍ରାଧାନ୍ୟକୁ ପ୍ରତିପାଦିତ କଲେ।
ହଁ। ଆଜ୍ଞା।
ଭଞ୍ଜ କହିଲେ, ବିକଶିତ କାଳିନ୍ଦୀରେ ଆରବିକ କୋକନଦ ମତ ବିଚଳିତ ଭ୍ରୁବଲିକା ଶୈବାଳ ଯେମନ୍ତ।
ହଁ।
କାଳିନ୍ଦୀ ହ୍ରଦରେ ବିକଶିତ ରକ୍ତ ପଦ୍ମ ପାଖରେ ଶିଉଳି ଯେମିତି ଦେଖାଯାଏ,
ଆଚ୍ଛା। I.
ଯାଏ।
ହିରଣ୍ୟ କବଚ ରାଗି ଯିବାରୁ ସେମିତି ଦେଖାଯାଉଛି।
ଆରେ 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 ଆରେ।
କେମିତି ନା କାଳିନ୍ଦୀ ହ୍ରଦର ରଙ୍ଗଟା ହଉଛି କଳା, ହିରଣ୍ୟ କବଚର ଶରୀରର ରଙ୍ଗଟା ହଉଛି କଳା।
ହଁ। କଳା। କଳା।
ତାହେଲେ ପଦ୍ମ, କବି ମାନେ ଆଖିକୁ ପଦ୍ମ ସହିତ ତୁଳନା କରନ୍ତି।
I. ଆଚ୍ଛା।
ଆମେ ଯେତେବେଳେ ରାଗି ଯାଉ, ଆମ ଆଖିଟା ଈଷତ ଲାଲ ବର୍ଣ୍ଣ ଧାରଣ କରେ।
ଆଜ୍ଞା। ହଁ।
କ୍ରୋଧ ଜର୍ଜରିତ ଚକ୍ଷୁ କାଳିନ୍ଦୀ ହ୍ରଦର ରକ୍ତ ପଦ୍ମ।
ହଁ। ବେଶ।
ଭ୍ରୁବଲ୍ଲିକା ଅଭିଧାନ କହିଲେ, ଭ୍ରୁବଲ୍ଲିକା କହିଲେ ଶିଉଳି, ଭ୍ରୁବଲ୍ଲିକା କହିଲେ ଭ୍ରୁଲତା।
ଆଚ୍ଛା। ଆଜ୍ଞା।
କାଳିନ୍ଦୀ ହ୍ରଦର ପ୍ରସ୍ଫୁଟିତ ପଦ୍ମ ପାଖରେ ଶିଉଳି ଯେମିତି ଦେଖାଯାଉଛି, ହିରଣ୍ୟ କବଚର କ୍ରୋଧ ଜର୍ଜରିତ ଚକ୍ଷୁ ପାଖରେ ତା ଭ୍ରୁଲତା ସେହିପରି ଶୋଭା ପାଉଛି।
ହଁ। ଆଚ୍ଛା। ଆଚ୍ଛା।
ଡାକିଦେଲେ ନିର୍ବାତ କବଚଙ୍କ ପ୍ରତାତ୍ମା ଭଗବତ ଗୀତା କହିଲେ କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶौ, ବୁଦ୍ଧିନାଶौ ପ୍ରଣଶ୍ୟତି। କ୍ରୋଧରୁ ମୋହ ସୃଷ୍ଟି ହୁଏ, ମୋହ ସୃଷ୍ଟି ହେଲେ ସ୍ମୃତି ଶକ୍ତି ନଷ୍ଟ ହୁଏ, ସ୍ମୃତି ନଷ୍ଟ ହେଲେ ବୁଦ୍ଧି ନଷ୍ଟ ହୁଏ।
I. ଆହା। ବେଶ।
ତେଣୁ କ୍ରୋଧ ସମ୍ବରଣ କରି ଆଗକୁ ଯାଉ, ବୁଦ୍ଧି ନଷ୍ଟ ହେଲେ କାର୍ଯ୍ୟରେ ଆପଣ ବିଫଳତା ଲାଭ କରନ୍ତି।
I.
ମୋର ଭଳିଆ
ହିରଣ୍ୟ କବଚ,
ହଁ।
ମୁଁ ଆଜି ଗୋଟେ ବାଡେଇକି 70,000 ଟିଭି ଭାଙ୍ଗିଦେଲି ମୋ ସ୍ତ୍ରୀ ଉପରେ ରାଗିକି।
କଣ କହୁଛ? ହଁ, ଧନ୍ୟବାଦ।
ହିରଣ୍ୟ କବଚ,
ଆଚ୍ଛା।
ମୋ ନିଜ ସ୍ତ୍ରୀ।
ତୁ ଆଉ କଣ ସବୁ?
ଆଉ କଣ ଗାଁ ବାଲାଙ୍କ ସ୍ତ୍ରୀ ହେଇଥାନ୍ତା?
ନାଇଁ, ତମେ ଭାବିଲ ତାଙ୍କ ସ୍ତ୍ରୀ କଥା କହୁଛ।
ଚୁପ୍, ଅପଦାର୍ଥ ବସ୍।
ଆଜ୍ଞା।
କହିଲା ମୁଁ ମୋ ନିଜ ସ୍ତ୍ରୀ ଉପରେ ରାଗିକି ହିରଣ୍ୟ ତପସ୍ୟା କରିବାକୁ ଯାଉଛି।
ଆଉ ମୁଁ କଣ ବାହାର ସ୍ତ୍ରୀ ରାଗି?
ଆଚ୍ଛା।
ପହଞ୍ଚିଗଲେ ଗୋଟେ ସୁନ୍ଦର ବନରେ।
ହଁ। I.
ଦବା ବର୍ଣ୍ଣନା,
ହଁ, ହଉ ହଉ।
ସମୟ ତ ନାହିଁ ହାତରେ।
ନାଇଁ, ହଉ ଟିକେ ହଉ, ଭଲ ହଉ।
7:20 ହେଇଛି ଆଉ କଣ?
ଏ ଚମ୍ପକ ଭୁଜ କଦମ୍ବ ତୁମାର ମୁନିଦ୍ରୁମ ଭୂଷିତ ଭାଗମ,
ଓହୋ। I.
ମୁନିଦ୍ରୁମ ଭୂଷିତ ଭାଗମ, ମୁନିଦ୍ରୁମ ଭୂଷିତ ଭାଗମ, ଚମ୍ପକ ଭୂଷିତ ଚମ୍ପକ।
ବୃକ୍ଷ ତମାଳ ବୃକ୍ଷ ରାଜିର ଶୋଭା ପାଉଛି ବନ। ବୈର ବିହୀନ ମତ ଗଜ ସିଂହ, କାହାରି ମଧ୍ୟରେ କାହାର ଶତ୍ରୁତା ନାହିଁ। କାରଣ ହିଂସା ଆଚରଣ କରିବା ଜୀବର ଗୋଟେ ସ୍ୱାଭାବିକ ଗୁଣ।
ଆଚ୍ଛା।
ଜୀବ ହିଂସା ଆଚରଣ କରେ, କିନ୍ତୁ ଏ ବନରେ କେହି ହିଂସା ଆଚରଣ କରୁନାହାନ୍ତି।
ହଁ। ନା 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 ନା।
କାହିଁକି ନା ବୋଧ ହୁଏ କୌଣସି ତପସ୍ୱୀଙ୍କର ତପସ୍ୟାର ପ୍ରଭାବରେ ଏ ଜୀବମାନେ ହିଂସାମୁକ୍ତ ହୋଇଛନ୍ତି।
ହଁ।
ଏଇ ସ୍ଥାନଟା ତପସ୍ୟାର ଯୋଗ୍ୟ।
ଯୋଗ୍ୟ।
କାରଣ ଯଦି ହିଂସ୍ର ଜନ୍ତୁମାନେ ଥାନ୍ତେ, ଇଏ ତ ତପସ୍ୟା କଲାବେଳେ ଆକ୍ରମଣ କରିଥାନ୍ତେ। ତେଣୁ ହିରଣ୍ୟ କବଚ ଏ ସ୍ଥାନଟାକୁ ନିଜର ଉପଯୁକ୍ତ ତପସ୍ଥଳୀ ଚିନ୍ତା କରି ତପସ୍ୟା କରୁଛି। ହଉ ଗା।
ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ଶ୍ରୀ ମନ୍ଦିର? ମିଛର ବୋଝକୁ ମୁଣ୍ଡରେ ମୁଣ୍ଡେଇ, ମିଛର ବୋଝକୁ ମୁଣ୍ଡରେ ମୁଣ୍ଡେଇ କେମିତି ଯିବି ତୋ ଶ୍ରୀ ମନ୍ଦିର? କେମିତି ଯିବି ତୋ ସିଂହ ଦୁଆର? କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ପାପର ମଇଳା ଚାଦର ଘୋଡ଼େଇ, ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ସିଂହ ଦୁଆର? କେମିତି ଯିବି ତୋ ଶ୍ରୀ ମନ୍ଦିର? ମିଛର ବୋଝକୁ ମୁଣ୍ଡରେ ମୁଣ୍ଡେଇ, ମିଛର ବୋଝକୁ ମୁଣ୍ଡରେ ମୁଣ୍ଡେଇ କେମିତି ଡେଇବି ତୋ ସିଂହ ଦୁଆର? କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ପାପର ମଇଳା ଚାଦର ଘୋଡ଼େଇ, ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ଶ୍ରୀ ମନ୍ଦିର? କେମିତି ଯିବି ତୋ ଶ୍ରୀ ମନ୍ଦିର? ଏ ଆଖି ଦେଖିଛି କେତେ ଯେ ଖରାପ, ଏ ଆଖି ଦେଖିଛି କେତେ ଯେ ଖରାପ, କେମିତି ଦେଖିବି ତୋ ସୁନ୍ଦର ରୂପ? କେମିତି ଦେଖିବି ତୋ ସୁନ୍ଦର ରୂପ? ଏ କାନ ଶୁଣିଛି କେତେ ମନ୍ଦ କଥା, ଏ କାନ ଶୁଣିଛି କେତେ ମନ୍ଦ କଥା, କ୍ଷମା ନାହିଁ ଯେବେ ପିଟି ଦେବି ମଥା, କ୍ଷମା ନାହିଁ ଯେବେ ପିଟି ଦେବି ମଥା। ମନରେ ମୋ ଲୋଭ ନାହିଁ ଟିକେ ଭାବ, ମନରେ ମୋ ଲୋଭ ନାହିଁ ଟିକେ ଭାବ, ଜାଣିଛି ରେ କ୍ଷମା ନାହିଁ ମୋହର। କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ପାପର ମଇଳା ଚାଦର ଘୋଡ଼େଇ, ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ଶ୍ରୀ ମନ୍ଦିର?
କେମିତି ଯିବି ତୋ ଶ୍ରୀମନ୍ଦିର? ମିଛର ବୋଝକୁ ମୁଣ୍ଡରେ ମୁଣ୍ଡେଇ, ମିଛର ବୋଝକୁ ମୁଣ୍ଡରେ ମୁଣ୍ଡେଇ, କେମିତି ଡେଇଁବି ତୋ ସିଂହ ଦୁଆର? କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର। ଏ ପାଦ ଚାଲିଛି ଅନେକ ଯେ ବାଟ, ଏ ପାଦ ଚାଲିଛି ଅନେକ ଯେ ବାଟ, କେମିତି ଚଢ଼ିବି 22 ପାବଛ, କେମିତି ଚଢ଼ିବି 22 ପାବଛ? ଏ ହାତ କରିଛି କେତେ ପୁଣି ପାପ, ଏ ହାତ କରିଛି କେତେ ପୁଣି ପାପ, କେମିତି ଜାଣିବି ତୋ ମନ୍ଦିରେ ଦୀପ, କେମିତି ଜାଣିବି ତୋ ମନ୍ଦିରେ ଦୀପ? ସ୍ୱର୍ଗ ଦ୍ୱାରେ ଯାଇ ଜଳିଯାଏ ଯେବେ, ସ୍ୱର୍ଗ ଦ୍ୱାରେ ଯାଇ ଜଳିଯାଏ ଯେବେ, ଜାଣିଛି ରେ ଭାଗେ ନାହିଁ ମୋହର। କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର। ପାପର ମଇଳା ଚାଦର ଘୋଡ଼େଇ, ପାପର ମଇଳା ଚାଦର ଘୋଡ଼େଇ, କେମିତି ଯିବି ତୋ ଶ୍ରୀମନ୍ଦିର, କେମିତି ଯିବି ତୋ ଶ୍ରୀମନ୍ଦିର? ମିଛର ବୋଝକୁ ମୁଣ୍ଡରେ ମୁଣ୍ଡେଇ, ମିଛର ବୋଝକୁ ମୁଣ୍ଡରେ ମୁଣ୍ଡେଇ, କେମିତି ଡେଇଁବି ତୋ ସିଂହ ଦୁଆର? କଳା ଠାକୁର ଓ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର।
ମାଙ୍କୁ ତପସ୍ୟା କରିବା ପାଇଁ ଅଗ୍ରସର ହେଉଛି ହିରଣ୍ୟ କବଚ।
ଆଚ୍ଛା।
ତପଶକ୍ତି ହିଁ ଶ୍ରେଷ୍ଠ ଶକ୍ତି। ମୋର ପ୍ରେୟାର ମୋର ପାୱାର। ଯିଏ ପ୍ରାର୍ଥନା କରି ଜାଣିଛି, ସେ ଆଶୀର୍ବାଦ ଭିକ୍ଷା ପାଇସାରିଛି ବା ଆଶୀର୍ବାଦ ତା ପାଇଁ ଆସିଛି। କେମିତି ତପସ୍ୟା କରୁଛି?
ହଁ।
ପ୍ରଚଣ୍ଡ ଓ ଆହାରି ଆହାରି ରାଗ ତାପିତ ତନୁତା ବିତିହୋତ୍ର ବିଭା ବଢ଼ାଇ ପ୍ରଚଣ୍ଡ ଶନି କାଳରେ ଶୀତ ସଲିଳରେ ବୁଡ଼ାଇ ଶୀତ ସାଧନା ଶୀତଳ ତୁଷାର ଜଡ଼ାଇ। ତ୍ରିପଟା ସାତ ମାତ୍ରା ତୋଳିଲା ଆସ ନ ବିଜେ ବିଶ୍ୱ ମାତା, ଆରେ ତୋଳିଲା ଆସନ ବିଜେ ବିଶ୍ୱ ମାତା, ଆରେ ତୋଳିଲା ଆସନ ବିଜେ ବିଶ୍ୱ ମାତା, ତୋଳିଲା ଆସନ ବିଜେ ବିଶ୍ୱ ମାତା, ପାପ ରାଶି ଦେବେ ଛଡ଼ାଇ।
ତା ବିତି ହୋତ୍ର ବିଭା ବଢ଼ାଇ। ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ହିରଣ୍ୟ କବଚ ତା ଚତୁଃପାର୍ଶ୍ୱରେ ଅଗ୍ନି ସଂଯୋଗ କରି ସାଧନା କରୁଛି।
ହଁ, କଣ ଖରା ଦିନେ? ଆରେ କି ଲୋକ କିରେ ସିଏ?
ବର୍ଷା ସମୟରେ ଜଳପୂର୍ଣ୍ଣ ନଦୀରେ ନିଜକୁ ଜଳମଗ୍ନ କରି ସାଧନା କରୁଛି।
ଆଚ୍ଛା, ହଁ, କଣ ହେଲା?
ଶୀତ ସମୟରେ ନିଜର ଶରୀରକୁ ବରଫାବୃତ କରି ସାଧନା କରୁଛି।
ହଁ ହଁ, ସେଟା ମଣିଷ ନା ପାଇଜାମା?
ଧୀରେ ଧୀରେ ହିରଣ୍ୟ କବଚର ସାଧନା କଠୋରରୁ କଠୋରତର ହେଉଛି।
କବଚର ହେଉଛି।
ଦଶ ମହାବିଦ୍ୟାର ପ୍ରଥମ ଶକ୍ତି ହେଲେ ମା କାଳୀ।
କାଳୀ।
ମା କାଳୀ ଆଜି ଆବିର୍ଭୂତ ହେଇଛନ୍ତି।
ବିଶେଷ ଘୋଷଣା, ଗାୟିକା ମହୋଦୟଙ୍କର ପାଲା ପରିବେଷଣ, ସାହିତ୍ୟ ଆଲୋଚନା, ଗାଇବା ଶୈଳୀ ଏବଂ ସଂସ୍କୃତ ଆଲୋଚନାରେ ମୁଗ୍ଧ ହୋଇ ସଂସ୍କାର ପରିବାର ତରଫରୁ ଭାରତୀୟ ମୁଦ୍ରା 101 ଗୋଟି ପ୍ରଦାନ କରିଛନ୍ତି। ଆଶା କରେ ଗାୟିକା ମହୋଦୟା ସାଦର ସହିତ ଗ୍ରହଣ କରିବା ହେବେ। ଜୟ ଜଗନ୍ନାଥ।
ଧନ୍ୟବାଦ। ସଂସ୍କାରର ସଂସ୍କାରବାଦୀ ଚିନ୍ତାଧାରାକୁ ମୁଁ ସ୍ୱାଗତ କରୁଛି। ତେଣୁ ଏ ସଂସ୍କାର ପରିବାରର ଚିନ୍ତନ, ପାଲାକାର ଭିତରେ ଥିବା ସଂସ୍କାରବାଦୀ ଚିନ୍ତାଧାରା ସାରା ବିଶ୍ୱରେ ପରିପ୍ରକାଶ ହେଉ, ଆମର ପାରିବାରିକ, ଆମର ସାମାଜିକ ଜୀବନ ଶୃଙ୍ଖଳିତ ହେଉ, ଆମେ ସଂସ୍କାରବାଦୀ ଚିନ୍ତାଧାରାକୁ ଗ୍ରହଣ କରୁ, ସଂସ୍କାର ପରିବାରର ଏ ଉଦ୍ୟମ ସଫଳ ହେଉ।
ଆଜ୍ଞା। ହଁ। ଆଜ୍ଞା।
ସର୍ବାନନ୍ଦ ଏକବାର ପଣ୍ଡିତ ବର୍ଗ ଲକ୍ଷ୍ୟ ଦେବେ।
ଆଜ୍ଞା,
କଠୋରରୁ କଠୋରତର ହେଉଛି ହିରଣ୍ୟ କବଚର ତପସ୍ୟା।
ଅବଶ୍ୟ।
ପ୍ରଥମ ଶକ୍ତି ହେଲେ ମହାକାଳୀ।
ଆଚ୍ଛା,
କାଳୀ ଆବିର୍ଭୂତ ହେଲେ ଡାକି ଦଉଛି ହିରଣ୍ୟ।
ଏଇ
କାଳୀ କପାଳିନୀ ମସ୍ତକ ମାଳିନୀ, ରାଧାନାଥଙ୍କର କାଳିକା ସ୍ତୋତ୍ର।
ଓହୋ, ଆଚ୍ଛା,
ଜନନୀ ବରା ଭୟ ହସ୍ତେ,
ହେଇ ହେଇ,
ଜନନୀ ବରା ଭୟ ହସ୍ତେ।
ଆଚ୍ଛା, ନାଇଁ ନାଇଁ ନାଇଁ, 10 ଟଙ୍କା ଦେ।
ବସା କରିଦେବ, ପକେଟ ନାହିଁ ବୋଲି ତମକୁ ଦେଲି। ଜନନୀ ବରା ଭୟ ହସ୍ତେ, କାଳୀ କପାଳିନୀ ମସ୍ତକ ମାଳିନୀ, ଜନନୀ ବରା ଭୟ
ହରି ଜନନୀ ପରା ଭୟ ହସ୍ତେ, ହରି ଜନନୀ ପରା ଭୟ ହସ୍ତେ,
ସମର ବିଳାସିନୀ ଦାନବ ନାଶିନୀ,
ଚନ୍ଦନ ଗାସିନୀ ଦାନବ ନାଶିନୀ,
ସମର ବିଳାସିନୀ ଦାନବ ନାଶିନୀ,
ଚନ୍ଦନ ବିଳାସିନୀ ଦାନବ ନାଶିନୀ,
ମାଗୋ ମା। ଆରେ
ସମର ବିଳାସିନୀ ଦାନବ ନାଶିନୀ, ସମର ବିଳାସିନୀ ଦାନବ ନାଶିନୀ,
ଜୟ ଜୟ ଦେବୀ ନମସ୍ତେ, ଜୟ ଜୟ
ଦେବୀ ନମସ୍ତେ।
ମାଲୋ କାଳୀ କପାଳିନୀ ମସ୍ତକ ମାଳିନୀ, ଜନନୀ ବରା ଭୟ ଆବିର୍ଭୂତ ହେଲେ 10ଟି ଶକ୍ତିର ପ୍ରଥମ ଆଦ୍ୟ ଶକ୍ତି ମା କାଳୀ।
ଆଚ୍ଛା
ହିରଣ୍ୟ କବଚ କହିଲା, ମା 10ଟା ଦେବୀଙ୍କର ମୁଁ ଏକତ୍ର ରୂପ ଚାହେଁ।
ଆଚ୍ଛା,
ତାପରେ ପୁଣି ତପସ୍ୟା କରି ଚାଲିଲା।
ବେଶ,
ତାରା, ଷୋଡ଼ଶୀ, ଧୂମାବତୀ, ସମସ୍ତ ଜଣକ ପରେ ଜଣକ ଦେବୀ, 10ଟି ଦେବୀ ଆଜି ଆବିର୍ଭୂତ ହେଲେ।
ହଇ, ଆଚ୍ଛା,
ଗୋଜବାୟାଣୀ
ଏ
ବଗଳାମ୍ବିକା।
ଆଉ ସେ ଗୋଜ ମେନ୍ ନା ଆଉ
ଦଶ ମହାବିଦ୍ୟା ଭିତରେ ଗୋଜବାହିଣୀଙ୍କ ନାଁ ନାହିଁ।
ଆଜ୍ଞା ଗୁରୁବାର ଆଇଁଷ ଖୋଇଦେଲା ନା ଆଉ।
ସେ ମା ଆମେ ତାଙ୍କୁ ପୂଜା କରୁଛେ, କିନ୍ତୁ ଦଶ ମହାବିଦ୍ୟା ଶକ୍ତି ହେଉଛି ଭିନ୍ନ। ମା ପାର୍ବତୀଙ୍କର 10ଟା ଅଂଶ ବା ମା ସତୀଙ୍କର 10ଟା ଅଂଶ। କହିଲେ କ'ଣ ମାଗୁଛୁ ବାବା ମାଗ।
ଆଚ୍ଛା, ମା
ହିରଣ୍ୟ କହିଲା, ମା ମନୁଜ ତନୁଜ ଅଦିତି ତନୁଜ ସମରେ ବିଫଳ ହୋଇବେ, ସମରେ ବିଫଳ
ହୋଇବେ, ସମରେ ବିଫଳ ହୋଇବେ,
ଏ ଜନକ ଘାତକ ବୈରୀ ପାଣ୍ଡବେ,
ଧମକ ହାତ ବୈରୀ ପାଣ୍ଡବେ,
ଜନକ ଘାତକ ବୈରୀ ପାଣ୍ଡବେ,
ଜନତା ହାତ ବୈରୀ ପାଣ୍ଡବେ,
ପ୍ରତାପ ନଳେ ଦୋହିବେ ବର ବିଭୂତି ବିଭୂତି ବର
ବିଭୂତି ବିଭୂତି
ଭୁବନ ଲୋକନ କାରକ ବର ବିଭୂତି, ଲେପିଲେ ଲଲାଟେ ସୁରପ
ବିଭୂତି,